ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ନିଶୁଳ୍କ ଡାଏଲେସିସ ସେବା ଆରମ୍ଭ। ବରଗଡ଼ ସହର ଉପକଣ୍ଠ ଖେତାପାଲି ନିକଟରେ ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ନିଶୁଳ୍କ ଡାଏଲେସିସ ସେବାର ଶୁଭାରମ୍ଭ ହୋଇଛି। ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରୋଗୀଙ୍କ ଡାଏଲେସିସ୍ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସାଧୁଚରଣ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଶ୍ରମମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ମାନ୍ୟବର MLA ମଧ୍ୟ ଥିଲେ। ଆଉ ଏହା ଦ୍ୱାରା ବରଗଡ଼ବାସୀଙ୍କର ମଧ୍ୟ ସ୍ୱପ୍ନ ସାକାର ହେଲା। ଆମର ବହୁତ ଦିନରୁ ଏହା ପ୍ରତିଷ୍ଠିତ ଥିଲା ଏବଂ ଆଜି ସେଟା
ଲୋକଙ୍କୁ ଏଠି ଡାୟାଲିସିସ୍ କରିବାର ବର୍ତ୍ତମାନ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆମର ଅଞ୍ଚଳ ପାଇଁ ଆଜି ଗୋଟେ ଖୁସିର ଦିନ। ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ସମ୍ବଲପୁରରେ ଡାୟାଲିସିସ୍ ହେଇପାରୁନି, ଅଥଚ ବରଗଡ଼ ଆମ ଜିଲ୍ଲାରେ ଡାୟାଲିସିସ୍ ମେସିନ୍ ପ୍ରଥମ କରି ବସିଛି ଏବଂ ପ୍ରତ୍ୟେକ ଯେଉଁମାନେ ରୋଗର ପୀଡ଼ିତ ଅଯଥା ଖର୍ଚ୍ଚ।
ଆଗରୁ ହେବାର ଥିଲା, ଡାୟାଲିସିସ୍ ମେସିନ୍ ମାନେ ବହୁତ ଦିନ ଆସିକି ଥିଲା, କିନ୍ତୁ ଯେହେତୁ ନୂଆ DHH ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଚାଲିଥିଲା,